ଅଭିଜିତ ସ୍ମୃତି ଦେୟମୁକ୍ତ ଚିକିତ୍ସାଳୟ ଶିବିର ଚିକିତ୍ସା ସେବା ପାଇଲେ 98 ମହିଳା। ଆଜି ଦିନ 10 ଘଣ୍ଟିକା ସମୟରେ ବିନିକା ସହର ନୂଆବଜାରସ୍ଥିତ ରାଜ୍ୟସ୍ତରୀୟ ଅଭିଜିତ ପୂଜାହାରୀ ସ୍ମୃତି କମିଟି ଟ୍ରଷ୍ଟ କାର୍ଯ୍ୟାଳୟ ପରିସରରେ ଟ୍ରଷ୍ଟ ପକ୍ଷରୁ ଚତୁର୍ଥ ଶନିବାର ଏକ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୁର୍ଲା ଭିମସାର ପ୍ରଫେସର ଡାକ୍ତର ବେଣୁଧର ପାଣ୍ଡେ ଯୋଗଦେଇ 55 ଜଣ ଓ ତାଙ୍କ ଜନ୍ମମାଟି ସଂସମୁରା ଗ୍ରାମରେ 43 ଜଣ, ମୋଟ 98 ଜଣ ମହିଳାଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ଶିବିର ଆରମ୍ଭରୁ ଅଭିଜିତ ସ୍ମୃତି ଦେୟମୁକ୍ତ ଚିକିତ୍ସାଳୟରେ ଯୁବ ଅଭିନେତା, କଳାକାର, ସଙ୍ଗୀତଜ୍ଞ ତଥା ବିନିକା ମାଟିର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ଅଭିଜିତ ପୂଜାହାରୀଙ୍କ ଫଟୋଚିତ୍ରରେ ଡାକ୍ତର ପାଣ୍ଡେଙ୍କ ସହ ଅନ୍ୟମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ଦୀର୍ଘ ବର୍ଷ ହେବ ପ୍ରତ୍ୟେକ ମାସ ଚତୁର୍ଥ ଶନିବାର ଦିନ ଠିକ୍ ସମୟରେ ସୁଦୂର ବୁର୍ଲା ଭୀମସାରରୁ ଡାକ୍ତର ପାଣ୍ଡେ ବିନିକା ନିଜ ଜନ୍ମମାଟିକୁ ଛୁଟି ଆସି ମାଗଣାରେ ମହିଳାମାନଙ୍କୁ ଚିକିତ୍ସା ସେବା ଯୋଗାଇ ଆସୁଥିବାରୁ ବିନିକା ଅଞ୍ଚଳର ଶହ ଶହ ମହିଳା ଉପକୃତ ହେଉଛନ୍ତି। ଏହି ପ୍ରେରଣା ମା ବାପା ଥିବା ଏହି ପ୍ରେରଣା ମାଆର ବାପାର ଥିବା ଡକ୍ଟର ପାଣ୍ଡେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟ କରିବା ଦ୍ୱାରା ମୋର ବାପାଙ୍କ ଆତ୍ମା ମଧ୍ୟ ଶାନ୍ତି ପାଉଥିବ ବୋଲି ଡକ୍ଟର ପାଣ୍ଡେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ସୌମିତ୍ରୀ ପତି, ତନ୍ମୟୀ ଅଗସ୍ତି, ଭୁବନେଶ୍ୱର ପ୍ରଧାନ, ଟ୍ରଷ୍ଟ ସମ୍ପାଦକ ପ୍ରିୟରଞ୍ଜନ ହୋତା, କୋଷାଧ୍ୟକ୍ଷ ଅର୍ଚ୍ଚନା ପୂଜାହାରୀ, ସଦସ୍ୟ ଏଲ୍ ଟି ଅନନ୍ତରାମ ସାଣ୍ଡ, କୈଳାସ ଗଣ୍ଡ, ଶେଷଦେବ ମଣ୍ଡଳ, ସୁପ୍ରଭା ହୋତା, ଗାୟତ୍ରୀ ପାଢ଼ୀ, ଅଙ୍କିତା ସାହୁ, ରାକେଶ ଦାସ, ବୃନ୍ଦାବନ ହୋତା, ଶୁଭଙ୍କର ବିଶି, ସୌଭାଗ୍ୟ ବିଶି, ମହେଶ୍ୱର ମହାକୁର, ପ୍ରଶାନ୍ତ ମହାନନ୍ଦ, ନୀଲାମ୍ବର କର୍ଣ୍ଣ, ଅଭିଜିତ ପୂଜାହାରୀର ଅଭାଗା ବାପା ଅକ୍ଷୟ ପୂଜାହାରୀ, ମା ଗୀତାଞ୍ଜଳି ପୂଜାହାରୀଙ୍କ ସହ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ।
ଆଜ୍ଞା, ତ ଦୁଃଖ ଲାଗୁଛେ, ଏତ୍କି ଖରା ହଉଛେ, ବହୁତ ଜୋର ଖରା ହଉଛେ, ଏତ୍କିଟେ ଲୋକ ଆସିକରି ଡାକୁଛନ୍। ମୁଇଁ ଟିକେ ସକାଳୁ ବଢ଼େପୁରୁ ଉଠିକରି ଯଦି ଆସିପାରତି ବୋଇଲେ ଭଲ୍ ହେତା। କିନ୍ତୁ ଯାହା ବି ହଉ, ଖରା ତରାକେ ନାଇଁ ଡରିକିରି ଆମର ଯେନ୍ ସେବା କାର୍ଯ୍ୟ ଜାରି ରହିଛେ, ତାନୁ ବଡ଼ ଜିନିଷ୍ କିଛି ନାଇଁ ନୁହେଁ। ଆର୍ ମା ମାଟିକେ ଆମେ ଆସୁଛୁଁ ଆଉ ଇନର୍ ଲୋକ ବାକମାନଙ୍କୁ ସେବା କରୁଛୁଁ, ଆଉ ସେନୁ ଯେନ୍ ଆତ୍ମସନ୍ତୋଷ ମିଲୁଛେ, ବୋଧେ ଆଉ ହଜାର ହଜାର ଟଙ୍କା ରୋଜଗାର କଲେ ବି ହେତ୍କି ଆତ୍ମସନ୍ତୋଷ ନାଇଁ ମିଲେ।
କେନ୍ତା ଲାଗଲା, ଆପଣ ଏତେ ଭିଡ଼ ଥାଇକିରି ବି ପୁରା ଚିକିତ୍ସାଳୟ ଦେଖିପାରିଲେ, ବହୁତ ସମୟ ନେଲେ, କେନ୍ତା ଲାଗଲା ଆପଣଙ୍କୁ?
ନାଇଁ, ଦେଖୁନ୍, ହେନ୍ତା ତ ମୁଇଁ ଗୋଟେ ଯେହେତୁ ସ୍ପେଶାଲିଷ୍ଟ ଡାକ୍ତର ଅଛେଁ, ପ୍ରଫେସର ଅଛେଁ, ଆଉ ଇନକେ ସବୁ ଭେରାଇଟିର ପେସେଣ୍ଟ ଆସୁଛନ୍, ଆଉ ତାଙ୍କୁ ଟିକେ ଟାଇମ୍ ଦେଇକରି ଦେଖିଲେ ଯାଇ ଲୋକମାନଙ୍କର ବେମାର ଟିକେ ଚିହ୍ନି ହେବା। ଆଉ ବେମାର ଟିକେ ଚିହ୍ନିଲା ପରେ ଯେନ୍ ଔଷଧ ଦେମା, ଔଷଧ ଦେଲେ ସେଟା ଔଷଧ କାମ କର୍ବା। ଆଉ କିଛି ତ ରୋଗୀ ଫିର୍ ବି ଅଛନ୍ ଯାହାର ଚିକିତ୍ସା ଏଇନା କରି ନାଇଁ ହେବାର୍, ସେମାନେ ମୋର୍ ସାଙ୍ଗେ ବୁର୍ଲା ଯାଉଛନ୍। ସେମାନେ ମୋର୍ ସାଙ୍ଗେ ଦେଖା କରିବେ ମୋର୍ ଆଉଟଡୋର୍, ସେମାନେ ଯଦି ଦରକାର ହେଲେ ଭର୍ତ୍ତି ହେବେ, କିଛି ରକ୍ତ ପରୀକ୍ଷା କରିବେ ଫ୍ରିରେ ହସ୍ପିଟାଲ ଭିତରେ। ଆଉ ଯଦି ଯାହାର ଅପରେସନ୍ ଦରକାର ହେଉଥିବ, ସେମାନେ 4-5 ଦିନ ରହିକରି ଅପରେସନ୍ ହେଇକରି ଆସିବେ। ଆର୍ ଇନୁ ଯେନ୍ କିଛି ଲୋକ୍ ଯାଏସନ୍ ଆଉ ତାଙ୍କର ଅପରେସନ୍ କଲେ ମୋତେ ଯେନ୍ ଆତ୍ମସନ୍ତୋଷ ମିଲ୍ସି, ତାନୁ ଆର୍ ବଡ଼ କଥା କିଛି ନାଇଁ ନ। ଆଉ ହେଟା ହିଁ ମୋତେ ତାନେ ଏତ୍କି ଦିନ ଯାକ, ବହୁତ ଦିନ ଯେନ୍ ଆମର୍ ସେବା କାର୍ଯ୍ୟ ଚାଲିଛେ ଆର୍ ଜାରି ରହିଛେ, ଏଇ ଆତ୍ମସନ୍ତୋଷଟା ହିଁ ଏଇଟା ଆଗ୍କେ ଆମକୁ ଠେଲବାର୍ ଲାଗି ସାହାଯ୍ୟ କରୁଛେ ଆର୍ ଆଗ୍କେ ଏଇଟା ଜାରି ରହେବା।
ଆସନ୍ତା ମାସ କେତେ ତାରିଖ ପଡ଼ୁଛି, କେତେବେଳେ ଆସିବ?
ସେଇ ମାନେ 4 ନମ୍ବର ଶନିବାର ଆଉ ସେଇ 25 ତାରିଖ ପଡ଼ୁଛେ ଏଥର, ମେ 25 ତାରିଖ। ଆଉ ମୁଇଁ ଚେଷ୍ଟା କର୍ମି 9 ବଜେ ନିକେ ସକାଳେ ଏନ୍ତା ପହଞ୍ଚି ଯାଇଥିବି।
Bureau report, Ekamra news agency.